ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ କେମିତି ଖୁସିରେ ରହିବେ ସେଇ ଉପାୟଟା ଚିନ୍ତା କରନ୍ତୁ। ଆପଣଙ୍କୁ ପଇସା ଦେଇକି କେଉଁଠି ଖୁସି କିଣି ହେବନି। ପଇସା ଦେଇକି ଜିନିଷ କିଣି ହେବ, ପଇସା ଦେଲେ ଘର କିଣାଯାଇପାରିବ, ପଇସା ଦେଲେ ଜମି କିଣାଯାଇପାରିବ, ପଇସା ଦେଲେ ସମ୍ପର୍କ ବଢ଼ିବ। ପଇସା ଲୋକ ଚାହୁଁନାହାନ୍ତି, ପଇସା ଆମକୁ ଦେଲେ ଆମେ ଭଲ ସମ୍ମାନ ଦେବୁ, ଭଲ କଥା କହିବୁ ଆଉ ଆଦର ସମାଦର କରିବୁ। କିନ୍ତୁ ପଇସା ଦେଇକି କେହି ଖୁସିଟାକୁ କିଣିପାରନ୍ତିନି। ପଇସା ଦେଲେ ସବୁ ମିଳିବ, ଖାଦ୍ୟ ମିଳିବ, ପଦାର୍ଥ ମିଳିବ, ବସ୍ତ୍ର ମିଳିବ, ଘର ମିଳିବ, ଅଳଙ୍କାର ମିଳିବ, ସବୁ ମିଳିବ, କିନ୍ତୁ ପଇସାରେ ଖୁସି କିଣାଯାଇପାରିବନି। ଯେତେ ଲୋକ ଯେତେ ଜିନିଷ କିଣନ୍ତୁ, ଯେତେ ଜିନିଷ ରଖିଥାନ୍ତୁ, ଯେତେ କୋଟିପତି ହେଇଥାନ୍ତୁ, ଯେତେ ଅରବପତି ଖରବପତି ହେଇଥାନ୍ତୁ, କିନ୍ତୁ ଖୁସିରେ ରହିବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହଁ। କେବଳ ଖୁସି ଯିଏ ମନକୁ ଆଣିଛି, ସିଏ ହିଁ ଖୁସିରେ ରହିଛି। ଖୁସି କେହି ଦେଇପାରନ୍ତିନି କାହାକୁ, ନା ଖୁସି କେହି କିଣିପାରନ୍ତିନି କେବେ ବି। ତେଣୁ ଖୁସିରେ ରହିବାକୁ ହେଲେ ନିଜେ ହିଁ ଖୁସିଟା କେଉଁଠି ଅଛି ଚିନ୍ତା କରନ୍ତୁ। ଆପଣଙ୍କ ଭିତରେ ହିଁ ଆପଣଙ୍କର ଖୁସିଟା ଅଛି। ଆପଣଙ୍କର ଶରୀର ଯଦି ଯତ୍ନ ନେଉଛନ୍ତି, ଆପଣ ଖୁସିରେ ରହିପାରିବେ। ଆପଣ ନିଜ ଶରୀରକୁ ଆଗେ ଯତ୍ନ ନିଅନ୍ତୁ, ତାପରେ ଖୁସିଟା କେଉଁଠି ଅଛି ଆପଣ ଜାଣିପାରିବେ। Thank you.